धीरे धीरे प्यार को बढ़ाना है, हद से गुजर जाना है।
बस तुझसे दिल लगाना है, हद से गुजर जाना है।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USA। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ଭିଡ଼ିଓଟା କିଛି ଟିକେ ଡିଫରେଣ୍ଟ ହେବାକୁ ଯାଉଛି। ଦେଖିପାରୁଥିବେ ଏଠି ଆମେ ଅଣ୍ଡା ସହିତ ରେଡ଼ି ହେଇଯାଇଛୁ। ତ ଆଜି ଦେଖିବା ଆମେ ଦି ଜଣ କାହାକୁ କେତେ ଭଲସେ ଜାଣିଛୁ। ଆଉ ଏଗୁଡ଼ାକ ସବୁ ମୋଷ୍ଟଲି ଆପଣମାନଙ୍କ କୋଶ୍ଚିନ୍, ତ ସେ କୋଶ୍ଚିନ୍ର ଆନ୍ସର ଏବେ ଦବୁ ଆମେମାନେ। ଭୁଲ କୋଶ୍ଚିନ୍ରେ ଅଣ୍ଡା ମାଡ଼, ଠିକ୍ କୋଶ୍ଚିନ୍ ପାଇଁ ଅଣ୍ଡା ମାଡ଼ ହବନି। ତ
ତାହେଲେ କିନ୍ତୁ ରୁହି ହେଉଛି ଜଜ୍। ରୁହି ଜଜ୍ ନା?
Fair judge.
But fair ଜଜ୍, କିନ୍ତୁ ମାମାର ସପୋର୍ଟ ବେଶୀ ନଉନୁ।
Okay.
ମୁଁ ଜାଣିଛି ତୁ ସପୋର୍ଟ ନବୁ।
But if you get three eggs cracked on your head, then you're the
loser ୟା।
okay, ତ ଡିଲ୍ ହେଲା କି ଜଣେ ଜଣଙ୍କୁ Question ପଚାରିବେ, ତ ଯାହାର ଭୁଲ ଆନ୍ସର ହେବ ଗୋଟେ ଅଣ୍ଡା ମରା ହବ।
loser. Ouch!
ଆଉ ରୁହି ହେଉଛି ଜଜ୍, ହେଲା? ଚଲ,
ତ ଚାଲନ୍ତୁ।
So I will say who will get crack on their.
Easy question, easy question.
So I will say if you have to get the egg crack on your head or not, right?
Yeah. ଆଉ କିନ୍ତୁ ଗୁପଚୁପ ଚ୍ୟାଲେଞ୍ଜରେ ମୁଁ ହାରିଥିଲି। ଅଣ୍ଡା ଖେଳ ଜିତିବି। ହଁ,
ତ
How about we do one now?
ନାଇଁ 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 ନାଇଁ,
Hey, I'm not joking, Papa.
No, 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 no. ତାହେଲେ ଗୁଲୁ କିନ୍ତୁ ତିନିଟା ମାଡ଼ ହେଲେ ହାରିବେ, ରାଇଟ୍?
ଭାଙ୍ଗିନା ଭାଙ୍ଗିନା।
ସେଟା ଡିଲ୍। ଓକେ, ଷ୍ଟାର୍ଟ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ କିଏ ଷ୍ଟାର୍ଟ କରିବ, ତମେ ନା ମୁଁ?
ଜଜ୍ କା କିଏ ଫାର୍ଷ୍ଟ ଷ୍ଟାର୍ଟ କରିବେ? ଜଜ୍ ଯାହା କହିବେ।
Okay, and put your hands like this, and then okay, put your hand, okay, Papa, put your hand here, here, and then here, and then here. So Mama's hand is top, so Mama go first.
ଏଇ,
Oh, good one.
ମୁଁ ଜାଣିଥିଲି ଇଏ ଫାର୍ଷ୍ଟ ମାମାକୁ ଦବ।
ତ ଓକେ, ତ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା ମୋର ମାନେ ଫେଭରେଟ ମୁଭି କୋଉଟା ଆଉ ଫେଭରେଟ ଆକ୍ଟର କିଏ?
ମାନେ କ'ଣ ତମେ କୋଶ୍ଚିନ୍ ଦିଟା ଅଣ୍ଡା ଆସିବ ନା କ'ଣ?
ଗୋଟେ ଅଲରେଡି ରେଡି ହଉଛି।
ରୁହ ରୁହ ରୁହ, ଓକେ, ରୁହ ରୁହ, ଗୁଲୁ
କେତେ ଭଲସେ ଜାଣିଛ ଦେଖିବା।
I know favorite movie, but I don't know actor.
favourite Actor ତମ ଶାହରୁଖ ଖାନ, ମୁଁ ଜାଣିଛି ଗୋଟେ ଆକ୍ଟର ଶାହରୁଖ ଖାନ। ଏବେ ତ favourite actor Shahrukh Khan.
And favorite movie, should I tell you?
Movie ମତେ ଲାଗୁଛି ତାର ଶାହରୁଖ ଖାନ ମାନେ DDLJ ହେଇଥିବ ବୋଧେ। DDLJ, right?
Yes.
One of the favourite movie ତ ରହିଗଲା, ବଞ୍ଚିଗଲା, ଠିକ ଅଛି।
Papa is alive.
Thank you. Okay, ମୋର ନେକ୍ସଟ କ୍ୱେଶ୍ଚିନ୍ ଗୁଲୁ କମିଂ ରୁହି। ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା କି ମୋର ସବୁଠୁ ଖରାପ ଗୁଣ କ'ଣ?
ଖରାପ ଗୁଣ
ତୋର କିଛି ଖରାପ ଗୁଣ ନାହିଁ ତଥାପି।
ତମର ବହୁତ ଗୁଡେ ଅଛି, ମୁଁ ସେଇଆ ଭାବୁଛି।
Hey, everything you do is bad manner.
ଏଇ
I know the bad manner. I know the worst.
ମା ଝିଅ ପୁରା ଗୋଟେ Group.
I know the.
ତ ବହୁତ ଗୁଡେ ଅଛି, କୋଉଟା କହିବି କୋଉଟା କହିବି? ସବୁଠୁ ବେଶୀ ବ୍ୟାଡ ହ୍ୟାବିଟ ହେଲା, ରୁହ ମ, ସବୁଠୁ ବେଶୀ,
9
Hey!
8।
I'll count down. 10.
Wait wait, I am telling answer. ତ ସବୁଠୁ ବେଶୀ ବ୍ୟାଡ ହ୍ୟାବିଟ ହେଲା କି ମାନେ ଯେତେବେଳେ ଆମର କିଛି ଆର୍ଗ୍ୟୁମେଣ୍ଟ ହଉଥାଏ, ସେତେବେଳେ ମାନେ ଇଏ ପୁରା ମାନେ ମୁଁ କହୁଥିବି, ତାଙ୍କର ଅଲଗା ଦୁନିଆରେ ଥିବେ, ତାଙ୍କ ଦୁନିଆକୁ ପଳେଇଥିବେ, ଶୁଣୁନଥିବେ। ତ ମୁଁ ଆହୁରି ଇରିଟେଟ୍ ହେଇଯାଏ, କହି କହିକା ନିଜକୁ ନିଜ
Okay.
ଏଇଟା
Okay.
କହି ହଉଥାଏ।
You have 5 seconds left.
ତ ମୁଁ କହିଦେଲି, ତ ପାପା ଡିସାଇଡ୍।
ତମେ ଆକ୍ଚୁଆଲି ଠିକ ଆନ୍ସର ଦେଲ।
Well, actually, it's how you lie,
ବାପାର ଆଉ ଗୋଟେ ବ୍ୟାଡ, ହଁ, lying is also one more bad habit.
ଏଇଟା ତମେ ଠିକ ଆନ୍ସର ଦେଲ ଯେ।
and how you don't listen to mommy, and how you're lazy.
Yeah, ଏଇଟା ଆକ୍ଚୁଆଲି ତମେ ଠିକ ଆନ୍ସର ଦେଲ।
And
କଳିଗୋଳ ବେଳେ ମୁଁ କିଛି ବେଶୀ ମାନେ ପାର୍ଟିସିପେଟ୍ କରେନି, ମୁଁ ମୋ ଦୁନିଆରେ ଥାଏ। ଏଇଟା ଏମିତି ରହିଲେ କଳିଗୋଳ ହବନି ବୋଲି। କିନ୍ତୁ ଯେହେତୁ ତମେ ଠିକ ଆନ୍ସର ଦେଲ, ସେଥିପାଇଁ ରୁହି ମୁଣ୍ଡ ଅଣ୍ଡା ମାଡ଼ା ହବ। ଠିକ ଆନ୍ସର ଦେଲ। ତାପରେ ଏବେ ତମ ଟର୍ନ।
ତ ଏବେ ହଉଛି ନେକ୍ସଟ ମୋ ଟର୍ନ, ରାଇଟ୍?
ବଡ଼
ଇଜି।
ପ୍ଲିଜ୍।
ତ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆମ ଦି ଜଣଙ୍କର ଆର୍ଗୁମେଣ୍ଟଟା ସବୁବେଳେ ବେଶୀ କୋଉ ଟପିକରେ ହୁଏ?
ଭାଇ ଭାଇ ଭାଇ,
On which
yeah.
ଏଟା ଆମ ଅଣ୍ଡା ମାଡ଼ ହବା ଲାଗିଲାଣି। ଗୁଲୁ ଗୁଲୁ ଗୁଲୁ, କ'ଣ କହୁଛୁ?
ଟପିକରେ ଆମର ବେଶୀ ଆର୍ଗୁମେଣ୍ଟ ହୁଏ? କାହିଁକି ଅଣ୍ଡା ମାଡ଼? ତମର କଣ ମନେ ନାହିଁ କି ମାନେ ଆର୍ଗୁମେଣ୍ଟ ବି ଶୁଣନ୍ତିନି, ତେଣୁକରି ଜାଣିନାହାନ୍ତି କୋଉ ଟପିକରେ ହଉଛି?
ଆର୍ଗ୍ୟୁମେଣ୍ଟ
Huh. That is true.
argument ମାନେ ମତେ ଲାଗୁଛି ରୁହି କ'ଣ ଖାଇବ କ'ଣ ନ ଖାଇବ, ତାକୁ ନେଇକି ଆର୍ଗ୍ୟୁମେଣ୍ଟ।
The last. Hey! Put up, put up, put up!
କ'ଣ କ'ଣ ତାହେଲେ କ'ଣ
ନା, ରଙ୍ଗ ରଙ୍ଗ ରଙ୍ଗ।
Put up, put up, put up!
ଏ ଆନ୍ସର କ'ଣ କୁହ? ଏଇ I Gulu,
ତ ମୁଁ କହିଦଉଛି, ଏଥର ଅଣ୍ଡା ମାଡ଼ ହବାକୁ ଯାଉଛି।
ଆନ୍ସର ହେଲା ୱିକେଣ୍ଡରେ ଆମର ମୋଷ୍ଟଲି ଆର୍ଗୁମେଣ୍ଟ ହୁଏ, ଲେଜି ହେଇକି ଶୋଇବେ, ଗୁଡେ କାମ ଘରର ବାକି ଥିବ, ମୁଁ ପଛରେ ପଡ଼ିଥିବି।
ଏ ମୁଁ ଯେତେ କାମ କହିଲେ ମୁଁ କରିସାରିଲା ପରେ ଯଦି ଆଉ ମାନେ 100ଟା କାମ କହିବ, 100ଟା କାମ କରିବ, ତାପରେ ସେ 101ଟା କାମଟା କହିବ।
ହଁ, ଏଇଟା ମାନେ କାଲି ହବ, କାଲି ହବ, କାଲି ହବ, ଚାଲି ଚାଲି।
ମାନେ ଏତେ କ'ଣ, ଏତେ ଏକ୍ସପେକ୍ଟେସନ।
ଘର ପାଖରେ ଗୋଟେ ବ୍ୟାଟେରୀ ଚେଞ୍ଜ ହେବାର ଥିବ, ସୁଇଚ୍ କାମ କରୁନଥିବ, ଟିକେ ଦେଖିବେ ନା କି ଗାର୍ଡେନର କଣ କାମ, ସେ ଲେଜି ହେଇକି ସେଦିନ ପଡିଥିବ।
ଏ କ'ଣ ମାନେ କ'ଣ ଇଏ? ଏ ଗୁଲୁ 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 ଗୁଲୁ, କ'ଣ ମାଡ଼ ହବ ନା ନାହିଁ?
No, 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 Ruhi, Ruhi, let's go.
ଜଜ୍ ଜଜ୍, ଏ ଜଜ୍ ଜଜ୍ କହିନି।
One, two.
So yucky Gulu, so yucky. ନା ନା, ବହୁତ ଖରାପ।
ଚାଲ ଚାଲ ଚାଲ।
ହଉ, ଠିକ ଅଛି, ଅଣ୍ଡା ମାଡ଼ ଗୋଟେ ହେଇଗଲା ମୋ ମୁଣ୍ଡ ଉପରେ। ଗୁଲୁ ଦେଖ।
Only two more left to go. Only two more left to go.
Okay, next question. ହଁ, ନେକ୍ସଟ କ୍ୱେଶ୍ଚନ। ତାହେଲେ ମା ମୁଣ୍ଡରେ ଅଣ୍ଡା ମାଡ଼ କରିବା।
ନା, ଏମିତି କଣ ଡିସାଇଡ କରିକି ଏଇଟା ଅନେଷ୍ଟ ହବନି, ଡିସାଇଡ
ନେକ୍ସଟ କ୍ୱେଶ୍ଚନ ତ ମୁଁ ଅଣ୍ଡା।
Yeah.
କରିକି ନାହିଁ ମାନେ। ହଁ,
ହଉ, ନେକ୍ସଟ କ୍ୱେଶ୍ଚନ ହେଲା କି ଯୋଉ ମୋର ଫେଭରେଟ୍ ଫୁଡ୍ କୋଉଟା?
Mutton, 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 mutton,
ଆରେ ଜାଣି ଶୁଣିକି ମାନେ
ଏଇ
mutton, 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 bora, gupchup.
ମାନେ
ଏଇ,
ମାନେ ଆକ୍ଚୁଆଲି ଆଙ୍କୁ ସବୁ ଖାଇବା ହିଁ ଭଲ ଲାଗେ, ଫେଭରେଟ କିଛି ନଥିବ, ମୁଁ ଜାଣିଛି। ରୁହି ଯେମିତି କହିଲା ମଟନ ଭଲ ଲାଗେ, ବରା ଭଲ ଲାଗେ,
ନା ନା, ସବୁ ଖାଇବା ଭଲ ଲାଗେ,
Gupchup, gupchup,
gupchup, ଚକୁଳି
ସବୁ ଖାଇବା ଭଲ ଲାଗେ, ତା ଭିତରୁ ଗୋଟେ
gupchup, gupchup.
ଚକୁଳି, ସାମ୍ବର, ସାଉଥ ଇଣ୍ଡିଆନ ଖାଇବା ସାମ୍ବର ଭଲ ଲାଗେ।
ନା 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 ନା, ମାଡ଼।
ନା ନା ନା
ଏ କମିଂ, ଏ କମିଂ। ଏ
ରୁହି, ରହିଯା ତମେ।
No.
ମାମୁଁଟା ଗୋଟେ ଗୋଟେ ତାହେଲେ ଠିକ ଅଛି।
ହଁ ନା, ହଁ ନା। କଣଟା ତ ତମର ସବୁ ଖାଇବା ଫେଭରେଟ କି ନାହିଁ? ତ ଏଗୁଡ଼ା ସବୁ ତ ଗୋଟେ ଗୋଟେ ଫେଭରେଟ, ମଟନ, ଚକୁଳି, ସାମ୍ବର, ବରା, ମିଠା ବି ବହୁତ ପସନ୍ଦ।
ମିଠା ମିଠା, ବାପା ମୋର ମିଠା ଚୋରି କରେ।
ଫ୍ରିଜରୁ ଚୋରି କରି ଖାଇ ଦିଅନ୍ତି, ରାଇଟ୍?
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ସବୁ ଖାଇବା ଭଲ ଲାଗେ, ରାଇଟ୍? କିନ୍ତୁ ଚାଇନିଜଟା କହିବା ଜାଣିନ, ଠିକ ଅଛି, ହେଲା।
ଏବେ ମୋ ଟର୍ନ।
ହୁଁ।
ମୁଁ ତମକୁ ଏମିତି କୋଉ ଗୋଟେ ଗିଫ୍ଟ ଦେଇଥିଲି ଯୋଉଟା କି ତମକୁ ସବୁଠୁ ବେଶୀ ଭଲ ଲାଗିଛି?
ଗିଫ୍ଟ ତମେ ଏ ଭାଇ, ଏମିତି କ୍ୱେଶ୍ଚିନ୍ ମତେ କେବେ କଣ ଗିଫ୍ଟ?
କଣ କେତେ ଗିଫ୍ଟ ଦେଇଛି ତମେ ଭୁଲି ଯାଇଛ? କୋଉ ଗିଫ୍ଟଟା ସବୁଠୁ ବେଶୀ ଭଲ ଲାଗିଛି?
Papa, show me your ear. I want to tell you one thing.
Okay, ନା, ବେଷ୍ଟ ଗିଫ୍ଟ ଏଇଟା ବୋଧେ ନା ବେଷ୍ଟ ଆଲାଇଭ୍ ଗିଫ୍ଟ ନା?
ଏଇଟା
ରୁହିତା ହଉଛି ବେଷ୍ଟ ଆଲାଇଭ୍ ଗିଫ୍ଟ।
Eight.
ଏଇଟା ଫାଟିବ।
No, this one because there's egg outside already.
ଏ ଇଏ କ'ଣ
Okay, କୁହ କୋଉଟା ବେଷ୍ଟ ଗିଫ୍ଟ?
ହେ ରୁହି?
Hey! Loser!
କଣ କହିପାରିବନି?
10, 9, 8, 7, 6, 5,
କିଛି ମନେ ନାହିଁ ନା ଗିଫ୍ଟ? କିଛି ବି ମନେ ନଥିବ, ଲାଷ୍ଟ ଗିଫ୍ଟ ବି କୋଉଟା ମନେ ନଥିବ ନା ରୁହି?
ଭାଇ,
4, 3, 2, 1, 1.
ରୁହି କହିଲି ବା, ରୁହି କହିଲି ବା, ରୁହି not gift.
ଛାଡ, କିଛି ମନେ ନଥିବ gift.
I am Mama's.
ଏ ଭାଇ ରେ, ଏ ଭାଇ ରେ, ଠିକ ଠିକ, ୟା, ତ ଧୋଇବାକୁ ପଡ଼ିବ।
Oh, a whole bunch. Move your leg. Oh, my papa, look at the side of your pants.
ଏ ଭାଇ, ଅଣ୍ଡା ମାରିକି ମା ଝିଅ ପୁରା ମାଡ଼ କରିଦେଲେ। ମାନେ ପଲିଟିସିଆନକୁ ଅଣ୍ଡା ମାଡ଼।
Egg store, egg store, କିଆ ଅଣ୍ଡା କିଣିବ?
ଚାଲ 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 ଚାଲ।
ଏଥର ତମ ଉପରେ ଅଣ୍ଡା ମାଡ଼ ସିଓର ସଟ୍ ହବ। ମୋ କ୍ୱେଶ୍ଚିନ୍
ଏ ଏମିତି ନା, ଭାବିକି ନାହିଁ, ମାନେ ନର୍ମାଲ। ହଁ,
ଏଥର ନା ଗୁଲୁ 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 Gulu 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 Ruhi, what is the count?
Dev kana Dev. 10 seconds.
2-0,
ନା ନା, କାହା ପରେ କେତେଟା ଅଣ୍ଡା ବ୍ରେକ୍ ହେଇଛି
10 seconds.
ଦିଟା ଜିରୋ ମୋ ଉପରେ।
0 to 2.
ତାହେଲେ ମୁଁ? ଆଚ୍ଛା, ଠିକ ଅଛି। ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା କି ଆମେ ଫାଷ୍ଟ ମୁଭି ଥିଏଟରରେ କୋଉ ମୁଭିଟା ଦେଖିଥିଲେ?
Fuck, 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 fuck.
କୁହ ଏବେ, ଏବେ କୁହ।
ଧଉଳି ଏକ୍ସପ୍ରେସ ନା?
ଧଉଳି ଏକ୍ସପ୍ରେସ? ନା ନା ନା, getting
ଏ ରୁହ ରୁହ ରୁହ, ମୋର ମନେ
No, no, no.
ready.
ଆରେ ଆରେ,
I'll count down. I'll count down. 10.
Shahrukh Khan ଗୋଟେ କଣ ମୁଭିଟେ ବୋଧେ ନା?
ମୁଭିର ନାଁ କହିବାକୁ ପଡ଼ିବ, ଏମିତି କହିଲେ କେମିତି ହବ?
ଏ ରୁହ ରୁହ ରୁହ, ମନେ ପଡୁଛି, ଫାରା ଖାନର ସେ ମୁଭିଟା ଏଟା କଣ ମ ସେଟା ଥିଲା?
ଗୁଲୁ ଗୁଲୁ ଦେ, ଗୁଲୁ ଦେ, ଗୁଲୁ, ଟାଇମ୍ ହେଇଗଲା। ଗୁଲୁ ଦେ। ଏ ଟାଇମ୍।
ଏକ ଚୁଟକି ସିନ୍ଦୁର କି कीमत तुम क्या जानो ରମେଶ ବାବୁ।
ମତେ ମୁଭି ନା ଦରକାର। ଗୁଲୁ, Times up, times up.
Time's up!
ରୁହ, ମାନେ ସେ ମୁଭି ନାଁଟା ମନେ ପଡୁନି।
Finally ଗୋଟେ। ଓହୋ, କାଟିଲା ବାବା, କାଟିଲା କି? ହେଇଛି, ହେଇଛି। ତାହେଲେ ପୁରା ଏକାଥରେ ଦିଟା ଅଣ୍ଡାର ମାନେ।
ମାଇ ଗଡ୍। ତ ଏବେ ନେକ୍ସଟ ହଉଛି ମୋ ଟର୍ନ ହେଲା।
ହୁଁ,
ତ ଏବେ ମୋ ନେକ୍ସଟ କ୍ୱେଶ୍ଚିନ୍ ହେଲା କି ଦେଖିବା କହିଲେ ଟିକେ ପୁରୁଣା ପଚାରୁଛି, ମାନେ Easy easy.
ଗୋଟେ ଇଜି କ୍ୱେଶ୍ଚନ୍ ସାର୍, ପ୍ଲିଜ୍।
ବାହାଘର ପରେ ଆମେ ଫାର୍ଷ୍ଟ କୁଆଡେ ବୁଲିବାକୁ ଯାଇଥିଲେ ବାହାଘର ପରେ?
ବାହାଘର ପରେ ରୁଚି ରୁଚି
Ah, that is too hard.
10 ବର୍ଷ,
ରୁଚି ରୁହିର ମନେ ଅଛି ନା ନାଇଁ? ତୁ ତ ନଥିଲୁ।
I was not born.
Okay,
9 ବର୍ଷ ହେଇଗଲାଣି। ତ ଭାବିକି କୁହ ଦେଖିବା କୁଆଡେ ଫାର୍ଷ୍ଟ ବୁଲିବାକୁ ଯାଇଥିଲେ?
ଫାଷ୍ଟ ବୋଧେ ବାହାଘର ପରେ ଅଣ୍ଡା first ବୋଧେ ବାହାଘର।
It has been 31 years, 31 years,
ଅଣ୍ଡା ରଖ, ଅଣ୍ଡା ରଖ। ଏଇ ଗୁଲୁ, ମାମା କହିବାକୁ ରଖିବ। first
exact Correct ହବାର ଅଛି।
31. Yo, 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 oh, yo, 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 yo.
ବାହାଘର ପରେ ଆମେ ବୋଧେ first ବୋଧେ ଭୁବନେଶ୍ୱରରେ ପୁରୀ ବୁଲି ଯାଇଥିଲେ। right?
ମାନେ ମା ଘରକୁ ଯାଇଥିଲେ, ବଟ୍ ବୁଲିବାକୁ ଓକେ, ହଁ, ପୁରୀ ତାପରେ ଯାଇଥିଲେ।
ପୁରୀ ଯାଇଥିଲେ, ରାଇଟ୍? ପୁରୀ, ହଁ, ବଞ୍ଚିଗଲି।
ମା ଘରକୁ ଯାଇଥିଲେ।
ୟେସ୍।
ତ ମୁଁ ଭାବିଲି ତମେ କହିଦବ ଯୋଉ ଆମେ ତାରିଣୀ ବି ଯାଇଥିଲୁ, ତ ସେଇଟା ପୁରୀ ତାପରେ ତାରିଣୀ।
ତାରିଣୀ, ହଁ, ନା, ପୁରୀ ଯାଇଥିଲେ। ଆଚ୍ଛା, ହଁ, କନଫ୍ୟୁଜ କ୍ୱେଶ୍ଚିନ୍ ପଚାରିଲା, କନଫ୍ୟୁଜ I ଗୁଲୁ।
Ah, yeah,
ତାପରେ ମୋ କ୍ୱେଶ୍ଚିନ୍ ହେଲା ବିଚ୍ ଅର୍ ମାଉଣ୍ଟେନ୍? ଗୁଲୁ ଦେଖ, ବିଚ୍ ଅର୍ ମାଉଣ୍ଟେନ୍, କୋଉଟା ମତେ ଭଲ ଲାଗେ ସବୁଠୁ?
Beach.
No doubt beach ଟା ରୁହି କହିଦେଲା beach.
ତୁ କାଇଁ କହିଲୁ?
Because that's an easy one.
Easy one.
Mama knew before I told her, right?
Beach and mountain, obviously, no doubt ତାଙ୍କୁ ବିଚ୍ ଭଲ ଲାଗେ ସବୁବେଳେ ଭାବେ।
Because whenever we go to beach, he says, wow, look.
ଏବେ ତମ question.
He says, wow, look, we're at the beach, which is the most beautiful place of the whole earth.
ତ okay, ତମର
Okay, 2-1. Okay, 2-1.
3-1.
ମାନେ ତମ ନେକ୍ସଟ କ୍ୱେଶ୍ଚିନ୍ ହେଲା Easy, okay.
Easy.
ତ ଆମ ଦି ଜଣଙ୍କର ଆର୍ଗୁମେଣ୍ଟ ହେଲେ ଆଗ ସରି କିଏ କହେ?
Papa.
ଏଟା ତ ଇଜି, କହିବାକୁ ପଡ଼ିବ ଭାଇ, ନହେଲେ ଭାଇ ଅସୁବିଧା ହେଇଯିବ ନା କ'ଣ କହୁଛ? ମା ଝିଅ ଗୋଟେ ଟିମ୍, ମୋର ପାଇଁ ମୁଁ ହାରିଯାଏ, ରାଇଟ୍? ହାରିଯାଏ କହିଦେବେ।
ମାନେ ତମେ କିଛି ଶୁଣନି, ଲାଷ୍ଟରୁ ସରି କହିଦିଅ। କିଛି ନ ଶୁଣିକି କଣଟା।
ଯାହା ହଉ, ମାନେ କିଛି କିଛି ନ ଶୁଣିକି, ନ ଶୁଣେ ଜାଣିକି ବି ଆର୍ଗୁମେଣ୍ଟ କର, ମାନିବାକୁ ପଡ଼ିବ।
That's true. ତମ ଟର୍ନ।
ଆଚ୍ଛା, ଏଇ କ୍ୱେଶ୍ଚିନ୍, ଏଟା ତ ଅଣ୍ଡା ତ ମାଡ଼ ହବ। ଆଉ ତ ଦୁନିଆରେ ମୁଁ ସବୁଠୁ ବେଶୀ କାହାକୁ ଭଲ ପାଏ?
ହଁ, ଏଇଟା easy.
Daddy, Daddy, Mama, Mu.
ଏ, ତୁ କ'ଣ କହୁଛୁ? ତୁ ଜଜ୍।
Because Mama would know the answers before I tell her.
ରୁହି ବୁଝିଲା।
What's the matter?
ୟା, ଏଇଟା ବି ଇଜି ୱାନ୍। ହଁ, ମମିଙ୍କୁ ସବୁଠୁ ବେଶୀ।
ତାହେଲେ କ'ଣ ଆନ୍ସର କ'ଣ ହେଲା? ଦୁନିଆ ସବୁ
Daddy, Mommy, Mu.
ହୁଁ,
But most of all, it would be Daddy.
ଦାଦି, yeah.
Because it looks like you don't even love me more. You always sleep on top of me, yeah? Hey, hey, hey.
Okay, ଠିକ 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 ଠିକ, ଗୁଡ,
Hey.
ଓଏ ଓଏ।
କରେକ୍ଟ।
Egg photo, egg photo, egg.
ତାପରେ ହଁ,
ମୋ ନେକ୍ସଟ କ୍ୱେଶ୍ଚିନ୍ ହେଲା କି ମୋର ସବୁଠୁ ଫେଭରେଟ୍ ଭ୍ୟାକେସନ ପ୍ଲେସ୍ କୋଉଟା?
ଭ୍ୟାକେସନ ଯାଇଛେ ନ ଯାଇଛେ କ'ଣ?
ଆଉ ଦିଟା ଯାକ ହେଲେ ଚଳିବ।
ଆଚ୍ଛା, ଭ୍ୟାକେସନ ଆକ୍ଚୁଆଲି ଆମର ବହୁତ ଥର ଯିବାକୁ ଇଚ୍ଛା ଅଛି ବାହାମାସ, ସେଠିକି ଆମେ ଯାଇନେ।
ବେଶୀ ଫେଭରେଟ୍।
କାଲିଫର୍ଣ୍ଣିଆ ଗୋଟେ ଭଲ ପ୍ଲେସ୍, କିନ୍ତୁ ବାହାମାସ ଆମେ ଯାଇନେ, ତ ସେଇଟା ବୋଧେ ପର୍ଯ୍ୟନ୍ତ ଫେଭରେଟ୍ ଅଛି, ରାଇଟ୍? ହଁ, ଠିକ୍ ନା? ମୁଁ ଠିକ୍?
ସେଇଟା କ୍ୟାଲିଫୋର୍ନିଆ ବି, କ୍ୟାଲିଫୋର୍ନିଆ ବି।
ୟେସ୍, ବଞ୍ଚିଗଲି, ମୁଁ ବଞ୍ଚିଗଲି। ଏପର୍ଯ୍ୟନ୍ତ ବି କମ୍ପିଟିସନ୍ ଅଛି, 2-1, 2-1।
ରାଇଟ୍।
ଆଉ ଏବେ ମୋ କ୍ୱେଶ୍ଚିନ୍ ହେଲା କି ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ବାହାରକୁ ମୁଁ କୋଉଠି ଯାଇଛି?
Texas.
Odisha ବାହାରେ ଏଇଟା କେମିତି କହୁଛି, ମାନେ ବାହାଘର ଆଗରୁ ତମେ ଯାଇଛ ଓଡ଼ିଶା ବାହାରକୁ ଗୋଟେ ଥର ଷ୍ଟଡି ଟୁରରେ, ସେଇଟା ଫାର୍ଷ୍ଟ ଥିଲା ତମର।
କୋଉଠିକି? ଷ୍ଟଡି ଟୁର୍, ହଁ, ଷ୍ଟଡି ଟୁର୍ ମାନେ ଫାଇନାଲ ଇୟରରେ ହୁଏ, କରେକ୍ଟ। ଟେକ୍ସାସ୍ ନୁହଁ ଲୋ ମା, ଟେକ୍ସାସ୍ ବହୁତ ପରେ ଆମେ ଆଇଛେ, ହେଲା। ତୋ ପାଇଁ ହା ପାଇଁ ସବୁ।
ତ ତମର ଓଡ଼ିଶା ବାହାରକୁ ଫାର୍ଷ୍ଟ ଟୁର୍ ମତେ ଲାଗୁଛି ବମ୍ବେ କି ବାଙ୍ଗାଲୋର? ରୁହ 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 ରୁହ, ଟିକେ ରୁହ। ବାଙ୍ଗାଲୋର।
ଠିକ୍ ଅଛି, ଠିକ୍ ଅଛି।
ହଁ,
ଷ୍ଟଡି ଟୁର୍ ଥିଲା ଆମର ଫାଇନାଲ ଇୟର। ବଞ୍ଚି ଯାଉଛି ମାମା।
ଜବ୍ ବମ୍ବେରେ ଥିଲା, ବଟ୍ ହଁ, ତାପରେ ବାଙ୍ଗାଲୋର ଯାଇଥିଲା।
ଷ୍ଟଡି ଟୁର୍ ବାଙ୍ଗାଲୋର।
ତ ଗୋଟେ ସବୁଠୁ ଇଜି କ୍ୱେଶ୍ଚିନ୍ ପଚାରିବାକୁ ଯାଉଛି, ବହୁତ ଇଜି। ତମକୁ ମୁଁ ଲାଷ୍ଟ ଟେକ୍ସଟ ମେସେଜ କଣ କରିଥିଲି?
ହେ ଗୁଲୁ, ପ୍ଲିଜ, ଇଏ କି କ୍ୱେଶ୍ଚିନ୍ ଭାଇ?
କଣ ଲାଷ୍ଟ ହ୍ୱାଟ୍ସଆପ୍ ମେସେଜ ଯଦି ଚେକ୍ କର କଣ?
ଇଏ କେବେ ମେସେଜ କରିଥିଲ?
No checking your phone.
No checking your
କ'ଣ ପରିବା କିଣିବା, ଇଏ କିଣିବା ହେଇଥିବ, କ'ଣ ହେଇଥିବ ମେସେଜ?
ନା, କୁହ କୁହ କୁହ।
Ah, no need for the egg, mommy.
ଏ ଭାଇ, ଏଇଟା ମୋ ମନ ନାହିଁ।
I have love.
ଏ ଭ୍ୟାଲିଡ Question ନୁହଁ ଇଏ ଗୁଲୁ, ଏ ଭ୍ୟାଲିଡ କ୍ୱେଶ୍ଚିନ୍ ଇଏ।
ଭ୍ୟାଲିଡ କ୍ୱେଶ୍ଚିନ୍, ପୁରା ଇଜି। ଲାଷ୍ଟ ଟେକ୍ସଟ ମେସେଜ ତମର ଯଦି ଏତେ ମନ ନାହିଁ, କଣ ମାନେ ମୁଁ ପଢୁନ?
I video pay text message. Hey, I have a plan.
ବାପା କହିପାରିବେନି।
I have a plan.
ନା ନା, ମୁଁ ମୋ ମନ ନାହିଁ, ମୋ ମନ ନାହିଁ, ମୋ ମନ ନାହିଁ।
I have a plan.
ଏ
କୁଆଡୁ କାଢୁଛି ଅଣ୍ଡା।
ଗୁଲୁ, ଏଟା କ'ଣ ତୋ ଅଣ୍ଡା କିଲୋ? ତୋ ଅଣ୍ଡା ଏ।
ତ let's go. One.
ତୋ ବାପା ମୁଣ୍ଡରେ ତ।
ତିନିଟା ଫାଟିଗଲା।
ପାପା ମୁଣ୍ଡରେ ଥ୍ରୀଟା ଫାଟିଗଲା।
Well, actually, four ଫାଟିଗଲା।
ତ last text message
But Mama, actually four ଫାଟିଗଲା।
ତ ଲାଷ୍ଟ ଟେକ୍ସଟ ମେସେଜ କରିଥିଲି କି ଯୋଉ କେତେ ବସ୍ତା ମଲ୍ଚ ଆସିବ,
ଭଗବାନ। ଓ, ଆଜି କରେକ୍ଟ ଏଇଟା
ମଲ୍ଚ ପାଇଁ ଯେତେବେଳେ ଯାଇଥିଲ ବାହାରକୁ କରିଥିଲି।
ଗୁଲୁ। ଓକେ।
ଚେକ୍ ବି କରୁଛ, ତମ ଟିକ୍ ମାର୍କ ବି ଆଇଛି, ଚେକ୍ କରୁଛ।
ଓକେ, ଠିକ ଅଛି। ତାହେଲେ ଗୁଲୁ, ମୋର ତିନିଟା ମୁଁ ହାରି ହେଇଗଲି ଆଉ ନା?
ଆଜି ହିଁ କରିଛି, ଭୁଲି ଯାଉଛନ୍ତି।
No, you are the loser. You are the loser. Loser, loser, loser.
ତ Friends, ଆଶା କରୁଛି ଆପଣମାନଙ୍କୁ
La, la, loser.
ନା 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 ନା, ଆକ୍ଚୁଆଲି ଦେଖନ୍ତୁ, ଏ ମା ଆଉ ଏ ଜଜ୍ ଗୋଟେ ଗ୍ରୁପ ହେଇଗଲେ, ମାରି ଯାଇଛି। That is the only reason.
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ତ
କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଆଉ କମେଣ୍ଟରେ କହିବେ ଆକ୍ଚୁଆଲି କିଏ ହାରିଲା, ବୁଝିଲେ?
So you can put it back on. So that's the end of today's video. And don't forget to like, Share and subscribe to the video, and don't forget to press the bell.